ହଁ, ଭିଡ଼ିଓ ହଉଛି।
ଯୋଗୀ ଆଦିତ୍ୟ ଭଳିଆ ମୁଁ ଦେଖାଯାଉଛି। ମୁଖ୍ୟମନ୍ତ୍ରୀ ନୁହଁ, ୟୁପିର ନା କଣ?
ୟୁପିର, ହଁ।
ତାରି ଭଳିଆ ମୁଁ ଦେଖାଯାଉଛି।
ହଁ, ଆସିବ। ନାଇଁ ନାଇଁ, ହଁ, ମେସିନ୍ ବାଲା। ହଁ, ସେଟା କଣ କଲୁଟା ସେଟା ତୁ ଧାନ ରଖିଛୁ, ସେଟା ତ ଗାତ ଦବିଯିବ ସେ ଇଏ ଭିତରେ। ଆରେ, ସେ ଯୋଉ ପଥ ଉଠିଲା ପରେ ମାଟି ଭିତରେ ଗାତ ଦବିଯିବ, ଗାଡ଼ି ରହିବ କେମିତି? ମୁଁ ଦେଖୁଛୁ, କାଲି କାଲି ଦେଖୁଛି। ନାଇଁ, ମୁଁ ଚାରିଟା ରଖିଛି। କାଲି କାଲି ସେ କଣ ଇଏ ଦୀପକ ଫୋନ କରୁଛି, କହୁଥିଲା ସେ କାଲି ସେ ରାସ୍ତା ମପା ରହିବୁ। ହଁ ହଁ, ମୁଁ ଦେଖୁଛି, କାରଣ ସେ ହାଇଟ୍ ହାଇଟ୍ ଗାଡ଼ି ସ୍ଲିପ୍ କରିଯିବ, କାରଣ ଗାଡ଼ି ଓଜନିଆ ରହୁଛି ନା ବାକି। ହଁ ହଁ, ଯାଉଛି। ନାଇଁ, ମୂଳରୁ କିଛି ନାହିଁ। ମୁଁ ଆଲି କୋଉଠି 7 ତାରିଖ।
ଭଲ ଲାଗୁଛି ତୋର କଲରା ଚିପ୍ସ ପ୍ରିୟ ନା? ଏଠାର କଲରା ଚିପ୍ସ ପ୍ରିୟ।
ହଁ, ମୋର ଯାହା କହିଲୁ ଠିକ କଥା।
ଯାହା କହିଲୁ ଠିକ କଥା। ମୁଁ ଆଜି ପଳେଇବି ଶନିବାର, ପୁଣି ସୋମବାର ଆସିବି। ଏ ଯେଉଁ ଦାନ୍ତ ପାଇଁକି ମୁଁ ପଳେଇବି ଆଜି।
କୁହନ୍ତୁ।
ମୁଁ ଆଉ ଘରକୁ ଯିବିନି? ମୋ ଘର ନାହିଁ? ମୋ ଘରେ କିଏ କ'ଣ କରିବ? ହଁ, ମୋ ଘରେ କିଏ କ'ଣ କରିବ? ତାର ଛୁଇଁ ଭଜା ବି ପ୍ରିୟ। ହୁଁ ହୁଁ, ପଳେଇବି, ମୋତେ ଦୁଃଖ ମାରୁଛି। କ'ଣ କରିବା, ମୁଁ ଯାଉଛି ଆଉଛି ଏମିତି କରୁଛି ଆଉ ସବୁବେଳେ ତ ରହିପାରିବିନି ନା। ସବୁବେଳେ କ'ଣ ରହିହବ? ଆଉ ଦି ଭଉଣୀକି ଡାକିଲା ବେଳକୁ ସେ କହୁଛି ମୋର କାମ, ସେ କହୁଛି ମୋର କାମ, ମୋ ନାଁରେ ବନ୍ଧା ହେଇଛି। ବୋଉ, ମୁଁ ଏକା କରିବି? ତୋର ଦୁଇଟା ଝିଅ କୁଆଡ଼େ ଗଲେ? ତୋର ଦୁଇଟା ଝିଅ ନାହାନ୍ତି, ମଞ୍ଜୁ ସଞ୍ଜୁ? ସେମାନେ କାହିଁ ଆସୁନାହାନ୍ତି?
କିଏ କହିବ?
କିଏ କହିବ? ସିଆଡ଼େ ଟିକେ ଅନେଇକି କହିଦେଲୁ ତାଙ୍କୁ ଟିକେ। କହ, ତାଙ୍କୁ ଡାକୁନୁ। କହ, ମୁଁ ମରିଗଲେ ଆଉ ଆସି ଲାଭ କ'ଣ? ତାଙ୍କୁ କହିବୁ। ଆଁ, କହ, ମୋ ସାନ ଝିଅ ହଇରାଣ ହେଉଛି, ମୋ ପୁଅ ହଇରାଣ ହେଉଛି। ଆଁ, ସେ ନୁହଁ? ସେ କାହିଁ ଆସୁନାହାନ୍ତି? ସେ କାହିଁ ଆସୁନାହାନ୍ତି?
କେଜାଣି ମା।
କେଜାଣିଲ ମା? ତୁ ତାଙ୍କୁ କହିଦେଉନୁ, ଏଇଠି ଫୋନରେ କହିଦେ, ସେ ସବୁ ଦେଖିବେ, ସେଠୁ ଆସିବେ ସେମାନେ। ଏଇଟା କଲରା ଚିପ୍ସ ନେ। ହୁଁ, ସେ ପୁରା ଅଳ୍ପ ଖାଉଛି। ଗୋଟେ ଥାଳି ଦେହରେ ସବୁ ନେଇ ଆସିଛି, ଡାଲି, ଛୁଇଁ ଭଜା, କଲରା ଚିପ୍ସ ଆଉ ଶିମ ରାଇ। ଖଟାଟା ଆଣିନି, ମନ ନାହିଁ। ଆଉ ତାର ଖଟା ପ୍ରିୟ ତ, ମନ ନାହିଁ। ଯିବି ଆଣିବି?
ହଁ।
ଖଟା ଖାଇବୁ? ହଁ କହୁଛି। ସେ ସବୁ କହୁଛି, ଖାଇବାର ନାହିଁ, ଏଇଥିରୁ ବଳିବ। ଏତିକି ମୁଠାଇ ଭାତ ଆଣିଛି। ଭଲ ଲାଗୁନି ବୋଉ? ଭଲ ଲାଗୁଛି ଟି?
ହୁଁ।
ଖାଇଦେ, ପେଟେ ଖାଇଦେ, ପେଟେ ଖାଇଦେ। ତୁ ଚାଲୁନୁ ବୋଉ, ତୁ ଚାଲୁନୁ। ମୁଁ କେତେ କାମ କରିବି? ତୁ ପଡ଼ିଯାଉଛୁ, ମୁଁ ଉଠେଇ ପାରୁନି।
ହଁ ବା, ଭିତରେ କ'ଣ ପୁରେଇଛୁ?
ସେଇଟା ସବୁ ଗଦା ହେଇଯିବା। ମୁଁ ପଳେଇ ଯିବି ତ, କମଳ ହରିଆ ରଖିଦେଲି, ପୁଣି ଆସିବି। ଆଜି ଖରାରେ ପଡ଼ିନି। ର ର, ବାନ୍ତି ଉଠାନା ନା, ବେଶୀ ପାଣି। ଆରେ ଆରେ, ପିଇନା, ପଛରେ ପିଇବୁ, ପଛରେ ପିଇବୁ। ଯଦି ଖାଇଦେଲା ବେଳେ ପିଇଦେବ। ଆଉ ଯାହା କହୁଛି ସେଇଆ। ମୁଠାଇ ଭାତ ଆଣି ତାର ବଳି ଯାଉଛି। ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଖା, ଚୋବେଇ ଚୋବେଇ ଖାଇଲେ ହଜମ ହୁଏ। ହଁ, ତୁ ଭଲ ହବୁନି ବୋଉ, ତୁ ଭଲ ହବୁନି।
ମୁଁ କେମିତି ଜାଣିଲି?
ତୁ ଭଲ ହେଇଯାଉନୁ। ମୁଁ କେତେ କରିବି? ମୋ ଅଣ୍ଟା ବିନ୍ଧୁଛି, ମୋ ଅଣ୍ଟା। ମୁଁ କଣ କରିବି? ମୁଁ କଣ କରିବି ବୋଉ?
ମୁଁ କଣ କରିବି? ମୁଁ କାହାକୁ କଣ ଦେବି?
କହୁଛି ମୁଁ କାହାକୁ କଣ ଦେବି? ତୁ ଭଲ ହେଇଯାଉନୁ। ହଁ, ତୁ ଭଲ ହେଇଯା ବୋଉ, ତୁ ଭଲ ହେଇଯା।
ଶୋଇଛି ଆଉ।
ର ର, ତାର ଟିକେ ଅଧିକା ଖାଇଦେବ ଯଦି, ଅଧିକା ନୁହଁ ତ, ସେ ତାର ମଝିରେ ପାଣି ପିଏ। ଯଦି ପାଣି ପିଇବା ତାର ବନ୍ଦ ହେଇଯିବ, ଗଲା। ର ର, ପାଣି ପିଇଦେଲେ ପେଟ ଭର୍ତ୍ତି ହେଇଯିବ। ହଁ, ସବୁ ତ। ହଁ, ଛୁଇଁ ଚୋବେଇ ଦେ। ହୁଁ।
ବାପାଙ୍କୁ ଖାଇବାକୁ ଦେଇ ତାକୁ ଖାଇବାକୁ ଦେଉଛି। ଭାଇ ଆସିଲେ ମୁଁ ଖାଇବି। ଆଜି 4ଟା ବେଳକୁ ପଳେଇବି, ପୁଣି ସୋମବାର ତ ଗସ୍ତ। ଏତିକି ଖାଇଦେ, ଆଉ ନାହିଁ। ହଁ, ଛୁଇଁଟା ଖାଇବି। ଦେ, ଚୋବା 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 ଛୁଇଁଟା। ହୁଁ। ମୁଁ ଆଣେ, ସେଠି ବସିବୁ, ଶୋଇବୁ ନାହିଁ। ମୁଁ ତା ମୁହଁ ଧୋଇଦେବି। ଖାଇବା ହେଇଗଲା। ଏ ବିଷ୍ଟୁ ହଉଛି। ସିଆଡ଼େ ଟିକେ ଅନେଇ ଦେଲୁ, ସିଆଡ଼େ ଟିକେ ଅନେଇ କହିଦେଲୁ, ଇଆଡ଼େ କହ। ଏ ବୁଢ଼ୀଟା କିଏ? ତୁ ବା ଏ ବୁଢ଼ୀଟା? ଆଉ କିଏ ସେ କହୁଛି? ଏ ବୁଢ଼ୀଟା କିଏ? ଦେଖ, କହିଲି ଏ ବୁଢ଼ୀଟା କିଏ? ତୁ ନୁହଁ?
କେଜାଣି, ମୁଁ ଜାଣିପାରୁନି।
ରଖୁଛି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ତାର ଯେତିକି ଯାହା ଖାଇବା କଥା ଖୁଆଇଦେଲି। ରଖୁଛି, ବାଏ ବାଏ।
କେଜାଣି, ମୁଁ ତ ଜାଣିନି।
ଆଉ ମୁଁ ମଧୁଆ ପୁଅ।
ମଧୁଆ ପୁଅ, ବେଧୁଆ।
ହଁ, ଆଇଛି ବାପା। ହଁ, ବାପା ଘରେ ଆଇଥିଲି।
ବୋଉ।
ଆଉ ଖାଇବି କଣ?
ସେ ଯାହା ମିଳିବ ତାହା ଖାଇବ ନା ଆଉ।
କାଇଁ କାଇଁ, କିଛି ନାହିଁ, ମୁଁ ସେତେବେଳୁ ଆଇଲି। ତୁ ଘରକୁ?
ବୋଉ।
ମୁଁ ସେଇଆ କହୁଛି।
କଣ କହୁଛୁ?
ମୁଁ କହିଲି କଣ
ରହିବି?
ହଁ।
ଖାଇବି କଣ ଏଠି? ଖାଇବାକୁ ନାହିଁ କିଛି।
ହଁ, କଣ କରିବା?
ଛତୁଆ ଖାଇବା ଆଉ। ହଁ, ଛତୁଆ।
ବୋଉ ତ ନାତିକି ଛତୁଆ ଦବୁ? ହଁ ହଁ, ନାତି ହବ ହେଇ କହୁଛି। ହଁ, ନାତି ହବ ବା। ଆଉ ନାତି ନାଁ କଣ ବୋଉ?
ମୋ ନାଁ କଣ?
ନା କଣ କେଜାଣି, ମୁଁ କହିପାରୁନି।
ମନେ ପକା।
ସୁଲ ନାନୀ କି ଚିହ୍ନିଛୁ? ସୁଲ ନାନୀ?
ସୁଲ ନାନୀ।
ହଁ, ଜାଣିହବ।
ତାଙ୍କ ଘର କୋଉଠି? ତେନ୍ତୁଳିଆ।
ସେ ଚେୟାର ନେଇ।
ପରିବା।
ହଁ।
ଯାଉଲା ଯାଉଛି।
ରହୁନୁ। ହୁଁ, ପିଠା ଥିଲା ତ, ବୁଟ ଆଳୁ ତରକାରୀ କରିଦବ ଆଉ।
କଣ କହୁଛୁ? ଏଇ ସେ ବେଗଟା ଶୁଣୁ, ତମ ବେଗଟା ତୁ ଆଣିଥିଲୁ?
ହୁଁ ହୁଁ।
ଆଉ କୋଉଠି ଅଛି ଆଣୁନି? ଭଲ, ଏଟା ଶୀତ ଜମା ପଶିବନି।
ଡବଲ ଗୋଟେ ପିନ୍ଧିବ, 1350 ଟଙ୍କା।
1350?
ହୁଁ।
ଡବଲ ଗୋଟେ ପିନ୍ଧିବ।
ମୁଁ ତ ଦେଖୁଛି ଇଏ ଯାଇନି, ଇଏ କଣ 2000?
ଏଟା 212 ଟଙ୍କା।
200।
ସେଟା ଖାଲି ରେଟ୍ ପଇସା।
ବେପାର ପାଇଁ ଇଏ। ଆଉ ଗୋଟେ କଣ କଣ?
ଶ୍ୱାସ ପାଇଁ କି।
କିଏ ତୋ ଝିଅ? ଆଉ ସେ କିଏ? ହୁଁ।
ଚିନି ନାହିଁ କହୁଛି ଆଉ।
ତୋ ସେବାରେ କିଏ ନାଗିଛନ୍ତି କହିଲୁ? ତୋ ସେବାରେ କିଏ ନାଗିଛି? କିଏ କିଏ ସେବା କରୁଛି? ହଁ।
ସେ କିଏ? ହଁ, ମାଇଁ। ହଁ।
କୋଉ ମାଇଁ?
ମାଇଁ ସେ।
ଆଉ ଖାଲି ସୋରିଷ ତେଲ କଣ?
ହୁଁ।
ଆଣ୍ଠୁଟା ଯେ ଲଗଉନାହାନ୍ତି, ମୁଁ ରାତିରେ ଗରମ କରି ମାରିବି।
ହୁଁ, ଆଣ୍ଠୁଟା।
ବାବା ସବୁବେଳେ କୁହନ୍ତି ବା।
ହୁଁ, ସେ ବା ଫିଜିଓଥେରାପି ଡକ୍ଟର କହିଲେ ଆଣ୍ଠୁ ଦେହରେ ଆଉ ସେ ଯୋଉ ଗୋଇଠି ଦେହରେ ଯଦି କରିବ ଭଲ ଲାଗିବ।
ଭଲ ହଁ।
କହୁଛି।
ଭଲ ଲାଗୁଛି।
ଏଇଠି ଜଏଣ୍ଟ ଗୁଡାକ ନା, ଏଗୁଡାକ ତେଲ ନ
ମାନେ ସେ କିଛି କାମ କରୁନାହାନ୍ତି, ଚାଲୁନାହାନ୍ତି, ସବୁବେଳେ ବସିଲେ ନାଠି ହେଇଯିବନି। ହୁଁ, ଆଉ ଟିକେ ଦେ, ତା ପାଦ ଆଡ଼କୁ ଲଗେଇଦେ। ଦେ, ଆଉ ଟିକେ ଦେ। ଦେଖ, ହାତ ଦେଖ। ଏ ପାଦ ଉପରେ, ପାଦ ତଳେ ଟିକେ ଘଷିଦେ। ହୁଁ, ସେ ପାଦ ଟିକେ। ଭଲ ଲାଗୁଛି?
ଭଲ ଲାଗୁଛି।
ଭାଇ ଆସିଲା ନା ବାପା ଦଉଛନ୍ତି।
ରାଜା ଆସିନି ଆଉ? ଆଇଲି?
ନା।
ହଁ।
ଆସୁଥିବ ବା, 7ଟା ହେଲାଣି ବା। ଆଉଥିବ, ଦାଣ୍ଡରେ ହେଇଥିବ। କବାଟ ଟିକେ ଠକି ନଥିବ।
ସେ ଗୁହାଳ ଭାଙ୍ଗିଦବ, ସେଇଠି ଗାଡି ରହିଲା।
ଆଉ ତମେ ସାଡ଼କୁ ଯାଉଛ?
ହଁ।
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 କରୁଛି।
ଚାଉଳ।
ଚାଉଳ ଆଣୁନ।
ପଇସା ନାହିଁ।
ପଇସା?
ହଁ।
ସେଇଠୁ ଆଦାୟ କରିବ।
ଆଦାୟ କରିବି।
କହୁନୁ।
ପଇସା ନାହିଁ।
ଦିନ ଭଗବାନ ଯାହା କରନ୍ତି ସମସ୍ତଙ୍କ ପାଇଁ କିଏ ନାହିଁ।
କଣ ଭଗବାନ କରୁଛନ୍ତି? ଭଗବାନ ପଇସା ଦେଇଦେବେ?
ଭଗବାନ ଦେବେନି ଆଉ କଣ?
ଭଗବାନ କୋଉଠୁ ଆଣିବେ ପଇସା?
ଏଇଠି ଆସିବ ଆଉ।
ସେ ମିଲ୍ ବାଲା ଚାଉଳ କଥା କହୁଥିଲେ, ଆମେ ସମିଲ୍ ବାଲା ଆସିକି ଖାଉଛନ୍ତି।
4-5 କିଲୋ ଖଣ୍ଡେ ଆମେ ଯୋଉ ମଝିରେ ମଝିରେ ଆଉଛୁ।
ଜମା ନଥିଲା। ସିଏ କଣ ଆମର ସବୁ ଅଛି, ସ୍ୱାସ୍ଥ୍ୟ କାର୍ଡ ଅଛି।
ସେ ଯୋଉ ସ୍ୱାସ୍ଥ୍ୟ କାର୍ଡ ଆଉ ଗୋଟେ କଣ କରିଦେଇଛି, ଗୋଟେ ରିନ୍ୟୁଆଲ ହଉଛି।
ସେଇଟା ଯୋଉମାନେ ଚାକିରିଆ ଲୋକ, ରାସନ କାର୍ଡରେ ତାଙ୍କ ନାଁ ନାହିଁ, ସେଇମାନେ ସେଇଟା କରିବେ।
ଓହୋ।
ନବୀନ କାର୍ଡ।
ବୋଉ, ହୁଁ, ପାଦ ସେ ସବୁବେଳେ ମାର୍ବଲ ଦେହରେ ପାଦଟା ପକେଇକିନା ରହିଲା ନ ଘଷିଲେ।
ତମର କରିନ କି?
ହୁଁ, ଆମର ହେଇଯାଇଛି।
ସ୍ୱାସ୍ଥ୍ୟ କାର୍ଡ ହେଇଛି ଆଉ।
ହୁଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଆରେ ଖାଲି ସୋରିଷ ତେଲ ଦେଖିଲୁ।
ଭଗବାନ ପୁରା ଠିକ ନା?
ବେଳେ ବେଳେ ଠିକ କରୁଛି ଆଉ
ସେଥିରେ ଆହୁରି
କହୁଛି ଭଗବାନ, ସେଇ ଭଗବାନଙ୍କୁ ଡାକ, ସେ ପଇସା ଦେବେ।
ହଁ, ଠିକ କହିଛି। ଆଜି ଖାଇଛୁ?
ହଁ, ଖାଇଛି ଆଉ।
ଆଉ ସେ ଦେଇଛି, କିଛି ଦିଏ ନାହିଁ।
ହଁ, ଦେଇନଥିଲି ଆଉ କଣ?
ମନ୍ଦିର ଆସିନଥିଲା, ତା ପଚାରି କଣ ଦେଇଛି ଖାଇବାକୁ?
ଆଜି ମନା କଲା, ଚା ଖାଇନି। ଚା ବାପା ଚା ବି ଦେଇନୁ, ଚା ପିଇ ଦେଇକି ଆମେ ଠାକୁର ପୂଜା କରୁଥିଲୁ, ଚା ପିଇନୁ।
ଚା ପିଇବ।
ଇଏ କିଏ?
ସବୁ ସିଏ ଦବ ତାକୁ, କିଛି ଖାଇନି।
ବଡ ବାପା।
ବଡ।
ବଡ ବାପା।
କାହାର ବଡ ବାପା? କାହାର?
ବୁଢ଼ା
ବାପା କାହାନ୍ତି? ବାପା କାହାନ୍ତି?
ସେଇ ଡାଳରେ ସେ ଭାଇ।
ହସୁଛି ତ।
ବାପା କାହାନ୍ତି?
ହସି ଦଉଛୁ।
ମୁଁ କିଏ କହିଲୁ?
ବାପା କାହାନ୍ତି?
ବାପା ନେମାଳ ଯାଇଛନ୍ତି ବା।
କିଏ କହୁছে?
ତୁ ବା କହିଲୁ।
ବାପା ବା ଏଇଠି, କହ କହ, ବାପା ବା ଏଇଠି। ହଁ, ସେମିତି କରିଦିଅ, କହ ବାପା ବା ଏଇଠି।
ବାପା କାହାନ୍ତି? ହଁ, ବାପା କୁଆଡେ ଯାଇଛନ୍ତି?
କହୁନୁ, ଭୁଲି ଯାଉଛୁ।
ନାଇଁ, ମତେ ଭୋଗ
ଆଁ? କଣ?
ମତେ ଭୋଗ ଚୋରା ଲାଗିଲେ ମତେ।
ଭଗବାନଙ୍କୁ ଡାକୁନୁ।
ହଁ।
ହଁ, ତୁ ଡାକୁଛୁ, କହୁଥିଲୁ ବା ମୁଁ ଭଗବାନଙ୍କୁ ଡାକୁଛି। ଇତି କହିଲେ ତୁ ଭଗବାନଙ୍କୁ ଡାକୁନୁ। ଆମେ କଣ ଡାକୁନି? ଡାକୁଛୁ ଭଗବାନ, କେତେବେଳେ ଡାକୁଛୁ? ଖାଲି ମିଛ କଥା କହୁଛୁ।
ତ ନମସ୍କାର କଲୁ, କେମିତି କରନ୍ତି ଠାକୁରଙ୍କୁ? ନମସ୍କାର ହେଲୁ।
ନମସ୍କାର କରୁ।
ନମସ୍କାର ହେଲୁ। ନମସ୍କାର କେମିତି ହୁଅନ୍ତି ଠାକୁରଙ୍କୁ? ନମସ୍କାର।
ନମସ୍କାର କର, ନମସ୍କାର ଠାକୁରଙ୍କୁ କର।
କଲୁ ଟିକେ, ଡାକିଲୁ ଟିକେ, ମହାପୁରୁଷଙ୍କୁ ଡାକିଲୁ।
ମହାପୁରୁଷଙ୍କୁ ଡାକିଲୁ, ମହାପୁରୁଷଙ୍କୁ।
ନମସ୍କାର।
ଡାକ, ଡାକୁନୁ।
ନମସ୍କାର କହ, କହ ପ୍ରଭୁ।
କହ।
କହ ପ୍ରଭୁ।
କହୁଛି।
ପ୍ରଭୁ, ମତେ କଷ୍ଟରୁ ପାରି କର, କହ।
କହ।
କହିଦେ, କହିବୁନି?
କିଛି କହିପାରୁନି।
କିଛି ଆସୁନି ତାକୁ।
ଆସୁନି।